ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆମେ ରାୟଗଡ଼ା ପାଇଁ ଏବେ ବାହାରି ପଡ଼ିଛୁ। ଦେଖିପାରୁଥିବେ, ଆମେ ମୁଁ, ମୋ ହଜବେଣ୍ଡ ଆଉ ମୋ ହଜବେଣ୍ଡଙ୍କ ମାଉସୀଙ୍କ ପୁଅ ଜଣେ ଯାଉଛନ୍ତି। ସେ ଭାଇ ଯାଉଛନ୍ତି ଆଉ ସେମାନେ ଦୁଇ ଭାଇ ଆଗରେ ବସିଛନ୍ତି, ମୁଁ ପଛରେ ବସିଛି। ଆମେ ଘରେ ବ୍ରେକଫାଷ୍ଟ କରିକି ବାହାରିଲୁ ଆଉ ଏବେ ବ୍ରହ୍ମପୁର ଦେଇକି ଯିବୁ। ଏଇଠି ଦେଖନ୍ତୁ, ଆମେ ଛତ୍ରପୁରରେ ହେଲୁଣି। ଏଇଠି ମୋ ଭାଇ ମାନସ ଆସିଥିଲା, ତ ତାକୁ ଟିକେ ଦେଖା କରିଦେଲୁ। ସେ ଛତ୍ରପୁରରେ କାମ ଥିଲା ତ ଆସିଥିଲା। ଆଉ ତାପରେ ଏବେ ଆମେ ଟିକେ ଘରକୁ ଯିବୁ, ସେଇଠି ଲଞ୍ଚ କରିକି ଆମେ ଯିବୁ। ଏଇଠି ଦେଖନ୍ତୁ, ସିଆ ମୋ ସହିତ ଖେଳୁଛି, କେତେ ଖୁସି ହେଇଯାଉଛି। ଲଞ୍ଚ କଲା ପରେ ଆମେ 4ଟା ବେଳେ ଏମିତି ହେଇଥିବ ଟାଇମ୍, ବାହାରିଲୁ ରାୟଗଡ଼ାକୁ। ତ ଦେଖିପାରୁଥିବେ କେତେ ସୁନ୍ଦର ପୁରା ୱେଦର ବହୁତ ବଢ଼ିଆ ଥିଲା ଆଉ ପାହାଡ଼ ଆଉ ସନସେଟ୍ ହେଉଥିଲା ସେତେବେଳେ, ତ କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ ଫ୍ରେଣ୍ଡସ୍। ମୋତେ ବଢ଼ିଆ ଲାଗୁଥିଲା। ମୁଁ ସବୁ ରିଲ୍ସ ଆଉ ଭିଡ଼ିଓ ଏମିତି ନେଉଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଉ ମୁଁ ତ ପଛରେ ବସିଥିଲି, ତ ସେଥିପାଇଁ ମୁଁ କେତେଟା ରିଲ୍ ବି ବନାଉଥିଲି। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବାହାରେ ଫଟୋ ଉଠେଇଲେ ବଢ଼ିଆ ଆସିଥାନ୍ତା, କିନ୍ତୁ ଆମକୁ ତ ଟାଇମ୍ ନଥିଲା, ଆମେ ଜଲ୍ଦି ଜଲ୍ଦି ଯିବାର ଥିଲା। ଆଉ ଏଇଟା ଦେଖନ୍ତୁ ଲୁହାଗୁଡ଼ି, ଏଇଟା ଗୋଟେ ପ୍ଲେସ୍ଟା ରାୟଗଡ଼ା ଗଲାବେଳେ ପଡ଼ୁଛି ବାଟରେ। ଆଉ ଏଇଠି ମଟନ୍ ଫେମସ୍ ପୁରା। ଏଇଠି ଗୋଟେ ହୋଟେଲ୍ ଅଛି, ରାଜପୁତ ହୋଟେଲ, ସେଇଠି ମଟନ୍ ପୁରା ଟେଷ୍ଟି। ଆଉ ଯେତେବେଳେ ବି ଆପଣମାନେ ଏପଟେ ଯିବେ, ସେଇଠି ନିଶ୍ଚିତ ଖାଇକି ଯାଆନ୍ତୁ। ଫ୍ରେଣ୍ଡସ୍, କାଲି ମୋ ପୁତୁରା ମିକୁନଙ୍କର ମ୍ୟାରେଜ୍ ଅଛି। ଆଉ ସକାଳୁ ଆମର ଗନ୍ଧଛଣ ହୁଏ, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗନ୍ଧଛଣ କୁହନ୍ତି ଆଉ ହଳଦୀ ସେଇଟା, ତ ସେଇଟା ଆମର ହେବ ସକାଳୁ ସକାଳୁ। ଆଉ ତାପରେ ଇଭିନିଂରେ ଆମର ମ୍ୟାରେଜ୍ ଅଛି। ଆଉ ତ ଏବେ ଆମେ ଯାଉଛୁ ଆଉ ପହଞ୍ଚିଲା ବେଳେ ରାତି 9ଟା କି 9:30 ହେଇଯିବ। ତ ମୁଁ ଆପଣମାନଙ୍କ ସହିତ ପୁରା ଆମେ କେମିତି କ'ଣ ଯାଉଛୁ ସେଇଟା ସେୟାର କରୁଛି। ଫ୍ରେଣ୍ଡସ୍, ଏବେ ଆମେ ତପ୍ତପାଣି ଦେଇକି ଯିବୁ। ତ ଏଇଟା ଦେଖନ୍ତୁ ତପ୍ତପାଣି ଘାଟିଟା ଏଇଟା। ଆଉ ପାହାଡ଼ ଜଙ୍ଗଲ ପୁରା ଭର୍ତ୍ତି, ପୁରା ଗଛପତ୍ର ସବୁ ଗ୍ରିନେରୀ ଗ୍ରିନେରୀ, ବଢ଼ିଆ ଲାଗୁଥିଲା। ଆଉ ରୋଡ଼ ବି ଭଲ ଥିଲା, ଟିକେ ଖାଲି ରୋଡ଼ ଟିକେ ଅପ୍ ଆଣ୍ଡ ଡାଉନ୍ ଥିଲା, ତ ସେଥିପାଇଁ ଟିକେ, ଆଉ ନହେଲେ ବାକି ଟ୍ରାଫିକ୍ ଟିକେ ରହୁଥିଲା, ଲୋକମାନେ ଯିବା ଆସିବା ସବୁ ବେଶୀ ହେଉଥିଲେ ଆଉ ଗାଁ ଯାକ ବେଶୀ ପଡ଼ୁଥିଲା, ନହେଲେ ନାହିଁ ରୋଡ଼ ଟିକେ ଭଲ ଥିଲା। ଆଉ ଦେଖିପାରୁଥିବେ ଏଇଟା ଘାଟିଟା, ଆଉ କେତେ ଗଛ ଭର୍ତ୍ତି ପୁରା ଅଛି, ବଢ଼ିଆ ଲାଗୁଥିଲା।
Save me. I'm running out of air. Calling out Mayday. Calling out Mayday.
ଏବେ ଆମେ ତପ୍ତପାଣିରେ ହେଇଗଲୁଣି। ଆଉ ଏବେ ତପ୍ତପାଣିର ଯେଉଁ ଶିବ ମନ୍ଦିର ଅଛି, ଯେଉଁଠି ଗରମ ପାଣି ବାହାରୁଛି ପୁରା, ସେ ମନ୍ଦିର ଏଇଟା ଦେଖନ୍ତୁ ଏଇଟା। ଆଉ ଆମେ ତ ଏଠିକି ଯାଇଛୁ ବହୁତ ଥର, ସେଥିପାଇଁ ଆଉ ଗଲୁନି, ଆଉ ଟାଇମ୍ ବି ହେବନି, ଗଲେ ଲେଟ୍ ହେବ। ବହୁତ ସୁନ୍ଦର ମନ୍ଦିର, ବଢ଼ିଆ ଲାଗେ ଏଠି। ଆଉ ଦିନବେଳେ ଆମେ ଆସିଥାଉ ସବୁବେଳେ ଏଠିକି। ଆଉ ତାପରେ ଏପଟ ସାଇଡ଼୍ରେ ବହୁତ ଭଲ ଭଲ ଜାଗା ବି ଅଛି ବୁଲିବାକୁ, ଜିରାଙ୍ଗ ଅଛି, ତାପରେ ଖସଡ଼ା ଅଛି, ସବୁ ଅଲଗା ରୁଟ୍ ଟିକେ ଦେଖିକି ଯିବାକୁ ପଡ଼ିବ। ବହୁତ ବଢ଼ିଆ ପ୍ଲେସେସ୍ ସବୁ ବୁଲିବା ପାଇଁ ଅଛି। ଆଉ ଏଇଠି ଦେଖନ୍ତୁ ସୁନ୍ଦର ସୁନ୍ଦର ସିନେରୀ ପୁରା, ଆଉ ନଦୀଟା ଏଇଟା ଯାଇଛି ପୁରା। ଆମେ ଗଲାବେଳେ ବଢ଼ିଆ ଏନ୍ଜୟ କରି କରି ଗଲୁ।
ଫଟୋ ଉଠାଉଛୁ ଏଠି ଆମେ। କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ରାୟଗଡ଼ା ଯାଉଛୁ ଆମେ, ସନ୍ଧ୍ୟା ହେଇଗଲାଣି ପୁରା।
ରାୟଗଡ଼ା ଗଲାବେଳେ ବହୁତ ସାରା ଘାଟି ସବୁ ପଡ଼େ। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ରାତି ହେଇଗଲାଣି, ତ ଡର ଟିକେ ଲାଗୁଥିଲା। ଆଉ ଏବେ କୈଳାସକଟା ଘାଟିରେ ଆମେ ହେଲୁଣି। ଆଉ ଏଇଟା ସବୁଠୁ ଡେଞ୍ଜରସ୍ ଘାଟିଟା। ଆଉ ତାର ସବୁ ପୁରା ଟର୍ଣ୍ଣିଂ, ବହୁତ ସାରା ଟର୍ଣ୍ଣିଂ, ଜିଗଜାଗ ଜିଗଜାଗ ହେଇକି ଅଛି, ତ ଦେଖିଲା ବେଳେ ଡର ଲାଗୁଥିଲା। ସେଥିପାଇଁ ଏପଟେ ଆପଣମାନେ ଯେବେ କେବେ ବି ଯାଉଛନ୍ତି, ତ ଦିନ ବେଳେ ଜର୍ଣ୍ଣି କରନ୍ତୁ।
ଏକ୍ଜାକ୍ଟ 9ଟା ବେଳକୁ ପହଞ୍ଚିଲେ ଆଉ ନାଇଁ କି?
And I feel, and I feel
9ଟାରେ entry କଲେ ନାଇଁ?
ହଁ, ରାୟଗଡ଼ା ଏଣ୍ଟ୍ରି କରିଦେଲେ 9ଟା।
ଆ ଭିତରେ ଆମେ ବୁଲିଲେ କୋଉଠି କଣ?
ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଏବେ ଆମେ ହୋଟେଲକୁ ଆସିଯାଇଛୁ ଆଉ ଅପା ଆଉ ଭାଇନା ଆମର ସବୁ ହୋଟେଲ ଆରେଞ୍ଜ କରିଥିଲେ, ସମସ୍ତଙ୍କ ପାଇଁ ରୁମ୍ ଦେଇଥିଲେ। ତ ଏଇ ରୁମ୍ଟା ଆମ ଦୁଇ ଜଣଙ୍କୁ ମିଳିଥିଲା, ହଜବେଣ୍ଡ ମୁଁ। ଆଉ ପିଲାମାନେ ତ ଯାଇନଥିଲେ, ସାମଶ୍ରୀଙ୍କର ଏକ୍ଜାମ୍ ଥିଲା, ସେଥିପାଇଁ ସେମାନେ ଯାଇନଥିଲେ। ଆଉ ଏ ରୁମ୍ଟା ଆମକୁ ଦେଇଥିଲେ।
Calling out Mayday.
Friends, ହୋଟେଲରେ ଆମେ ସବୁ ଜିନିଷ ରଖିକି ଏବେ ଆମେ ଘରେ ପହଞ୍ଚିଗଲୁଣି। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଆଉ ମୁଁ କାଲି ଆପଣମାନଙ୍କ ସହିତ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆମ ନମି ଅପା, ତାଙ୍କର ଭଉଣୀମାନେ ସମସ୍ତେ ଆଉ ଜୁମି ସମସ୍ତେ ଏଇଠି ଅଛନ୍ତି। ମୁଁ କାଲିକି ସବୁ ଇଣ୍ଟ୍ରୋଡ୍ୟୁସ୍ କରେଇବି।
ବାପା ନମସ୍କାର। କେବେ ଆସିଲ?
ସବୁ ମିଶେଇକିରି ମିକ୍ସ ମିକ୍ସ।
ହାଇବ୍ରିଡ ହବା।
ପତଳା ହେଇଗଲା।
କଣ ହାଇ କରିଦେ। ଆଉ କଣ କହିବୁ? କାଲି କହିବୁ କି? ତୋ ନାଁ ଟିକେ କହିଦେ। ନିକ୍ ନେମ୍ କହିଦେ ଟିକେ। ଇଏ ମୋର ସବୁଠୁ ବଡ ଫ୍ୟାନ୍।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ନମି ଅପା ଆମର ହାଲିଆ ହେଇକି ବସିଛନ୍ତି ସେଠି। ଆଉ ମାମି ଅପା, ନମି ଅପାଙ୍କ ବଡ଼ ଭଉଣୀ ବସିଛନ୍ତି, ତାଙ୍କ ଝିଅ ବି ପାଖରେ ବସିଛନ୍ତି ଲୋରା। ଆଉ ଏଇଠି ମିନି ଅପା, ଜୁମି ସବୁ ବସିଛନ୍ତି, ତଳେ ନିରୁ ବସିଛନ୍ତି। ତ ଫ୍ରେଣ୍ଡସ୍, ରାତି ହେଇଯାଇଥିଲା ଆଉ ଆମେ ଏବେ ଡିନର୍ କରିବାକୁ ଆସିଲୁ। ଛାତ ଉପରେ ଆମର ସବୁ ଖାଇବାର ଆରେଞ୍ଜମେଣ୍ଟ ହେଇଥିଲା ଆଉ ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ତ ଆମେ ଖାଇକି ଯିବୁ, ଆଜି ରେଷ୍ଟ କରିବୁ। କାଲି ସକାଳୁ ଆମର ହଳଦୀ ଅଛି, ତ ଜଲ୍ଦି ଆସିବାକୁ ପଡ଼ିବ। ମୁଁ କାଲି ସମସ୍ତଙ୍କୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ଏଇଠି ନମି, ମିନି ଅପା, ଜିନି, ମୁଁ ଆଉ ହଜବେଣ୍ଡ ଆଉ ଭାଇ ସବୁ ଆସିଥିଲୁ ଖାଇବାକୁ। ରୋନି ଆସିଥିଲେ, ଅପାଙ୍କ ପୁଅ। ଆଉ ଏଇଠି ଦେଖନ୍ତୁ, ଆମେ ରୁମ୍କୁ ଆସିଲୁ ଏଠି ଖାଇକି। ଏଇଟା ହେଉଛି ଜିନି ଆଉ ଅପାଙ୍କର ରୁମ୍, ଆଉ ସାଇଡ଼୍ରେ ଅଛି ରୋନିଙ୍କ ଆଉ ରୋନି ଆଉ ଭାଇନାଙ୍କ ରୁମ୍। ଆଉ ଏମିତି ସବୁ ଆମ ରୁମ୍ ଆମେ ଦେଖୁଥିଲୁ। ତ ଆମ ରୁମ୍ଟା ବି ଆମେ ଚେଞ୍ଜ କରିଦେଲୁ, ସେ ରୁମ୍ଟା ଭଲ ନଥିଲା ବୋଲି ଆଉ ଗୋଟେ ରୁମ୍ ନେଲୁ ଆମେ। ସେ ରୁମ୍ଟା ଟିକେ ସ୍ମେଲ୍ ହେଉଥିଲା, ତ ଆମେ ଅଲଗା ରୁମ୍ଟା ନେଲୁ। ଆଉ ଏଇଠି ମୁଁ ମେହେନ୍ଦି ଲଗାଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍।
ହେଇଗଲା। ବଢ଼ିଆ ହେଇଛି ମେହେନ୍ଦି ଡିଜାଇନ। ଜଲ୍ଦି ଜଲ୍ଦି କରିଛି, ଅଧଘଣ୍ଟା ଭିତରେ ଦୁଇଟା ଯାକ ହେଇଛି। କେମିତି ହେଇଛି?
ଫ୍ରେଣ୍ଡସ୍, ମୁଁ ଆଜିର କିଛି ଫଟୋସ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମ ଥର ପାଇଁ ଯଦି ଦେଖୁଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ ଆପଣମାନଙ୍କୁ। ଆପଣମାନେ ମୋ ଭିଡ଼ିଓ ସବୁ ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଆଉ ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରହିଲି, bye bye, take care, thank you.